ଟିକେ କଥା ନହେଲେ ମୋ ଆଖିକୁ ଜମା ବି ନିଦ ଆସେନି।
ମାମା, ତମ ସହିତ କଥା ନହେଲେ ଲାଲି ଆଖିକୁ ଯେମିତି ନିଦ ଆସୁନି, ତମ ସହିତ ଟିକେ କଥା ନହେଲେ ମୋ ଆଖିକୁ ବି ସେମିତି ନିଦ ଆସୁନି। ଆଚ୍ଛା ମାମା, ତମେ ଯେବେ ଛୋଟ ଥିଲ, ତମ ମାମାଙ୍କ ସହିତ କ'ଣ ଏମିତି କଥା ହଉଥିଲ?
ହଁ ରେ ପୁଅ ଚିକୁ, ତମ ଭଳି ମୋ ମାଙ୍କ ସହ ମୁଁ ବହୁତ କଥା ହୁଏ। ଆମେ ମା ଝିଅ କଥା ହଉ ହଉ କେତେବେଳେ ରାତି ପାହିଯାଏ ଜଣା ବି ପଡ଼େନି। ମୋ ମା ମତେ ବହୁତ ଭଲ ପାଉଥିଲେ। ମାମା, ତମ ମାମା ତମକୁ ଯେତିକି ଭଲ ପାଉଥିଲେ, ତମେ କ'ଣ ଆମକୁ ସେତିକି ଭଲ ପାଉଛ? ଆଲୋ ମା ଲାଲି, ସବୁ ମା ମାନେ ତାଙ୍କ ଛୁଆଙ୍କୁ ବହୁତ ଭଲ ପାଆନ୍ତି, ହେଲେ ମୁଁ ତମ ଦୁଇ ଜଣଙ୍କୁ ସବୁଠୁ ଅଧିକା ଭଲ ପାଏ।
ମାମା, ମତେ ବହୁତ ଜୋରରେ ନିଦ ଲାଗିଲାଣି, ଚାଲ ଶୋଇପଡ଼ିବା।
ଏମିତି କଥା ହେଇ ମା ଛୁଆ ତିନି ଜଣ ଶୋଇପଡ଼ନ୍ତି। ରାତି ପାହି ସକାଳ ହୁଏ। ମିନୁ ବାହାରିଯାଏ ଚିଲ ସର୍ଦ୍ଦାରର ଇଟା ଭାଟିରେ କାମ କରିବା ପାଇଁ। ମୁଣ୍ଡ ଝାଳ ତୁଣ୍ଡରେ ମାରି ମିନୁ ତା ଛୁଆଙ୍କ ପାଇଁ ବହୁତ ପରିଶ୍ରମ କରୁଥାଏ।
ଆରେ ମିନୁ, ତୁ ଏତେ ପରିଶ୍ରମ କ'ଣ ପାଇଁ କରୁଛୁ? ସମସ୍ତେ 2 ଦିନରେ ଯେତିକି ଇଟା ବୋହି ଦଉଛନ୍ତି, ତୁ ଗୋଟେ ଦିନରେ ସେତିକି ଇଟା ବୋହି ଦଉଛୁ।
ବାବୁ, ମୁଁ ଯଦି ଏବେ ଅଧିକା ପରିଶ୍ରମ ନ କରିବି, ତାହେଲେ ମୋ ପିଲାମାନଙ୍କୁ କେମିତି ଭଲରେ ରଖିବି କହିଲେ? ମୁଁ ଚାହୁଁଛି କି ମୋ ପିଲାମାନଙ୍କର କିଛି ବି ଅସୁବିଧା ନ ହଉ, ବଡ଼ ହେଇ ସେମାନେ ବଡ଼ ସାହେବ ହୁଅନ୍ତୁ।
ହଁ ଯେ ମିନୁ, ହେଲେ ତୋ ଶରୀରକୁ ଟିକେ ଧ୍ୟାନ ଦଉଥିବୁ। ହଉ, ଏଇ ନେ ଆଜିର ତ ମଜୁରୀ ଟଙ୍କା।
ମଜୁରୀ ଟଙ୍କାକୁ ନେଇ ମିନୁ ଘରକୁ ଫେରୁଥାଏ। ଅଚାନକ ସେଇ ସମୟରେ ଗୋଟେ ଗାଡ଼ି ଆସି ମିନୁକୁ ଧକ୍କା ଦେଇଦିଏ, ଯାହାଦ୍ୱାରା ମିନୁ ସେହିଟାରେ ମରିଯାଏ। ଏସବୁକୁ ଦୂରରେ ରହି ବୁଲବୁଲ ପାରା ଦେଖିଦିଏ। ବୁଲବୁଲ ପାରା ଡେରି ନକରି ସିଧା ଚିକୁ ଓ ଲାଲି ପାଖକୁ ପଳେଇ ଆସେ।
ଆରେ ପୁଅ ଚିକୁ, ବହୁତ ବଡ଼ ଅନର୍ଥ ହେଇଗଲା। ତୋ ମା କାମ ସାରି ଘରକୁ ଫେରୁଥିଲା ବେଳେ ଗୋଟେ ଗାଡ଼ି ତୋ ମା ଉପରେ ଚଢ଼ିଗଲା ରେ। ତୋ ମା ସେଇଠାରେ ମରିଗଲା। ଆଣ୍ଟି, ତମେ ମିଛ କହୁଛ। ମୋ ମାମାଙ୍କର କିଛି ବି ହେଇନଥିବ। ମୋ ମାମା ତ କହିଥିଲେ ଫେରିଲା ବେଳେ ଆମ ପାଇଁ ଖେଳନା ନେଇକି ଆସିବେ। ନାଇଁ ରେ ପୁଅ ଚିକୁ, ମୁଁ ମିଛ କହୁନି। ମୋ ନିଜ ଆଖିରେ ମୁଁ ଦେଖିଛି। ଆଜିଠାରୁ ତୋ ସାନ ଭଉଣୀର ଦାୟିତ୍ୱ ତତେ ନେବାକୁ ପଡ଼ିବ। ଆଣ୍ଟି, ଆମେ ଏବେ କ'ଣ କରିବୁ? ଆମ ମାମାଙ୍କ ବିନା ଆମେ ଆଉ କେମିତି ରହିବୁ? ଆମକୁ ଆଉ କିଏ ଖାଇବା ଆଣିକି ଦେବେ? ଆରେ ପୁଅ ଚିକୁ, ତୁ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ କହିଲୁ? ତୋ ସାନ ଭଉଣୀ କଥା କିଏ ବୁଝିବ? ତୁ ଜମା ବ୍ୟସ୍ତ ହୋନି, ମୁଁ ମଝିରେ ମଝିରେ ଆସି ତମ କଥା ବୁଝି ଦେଇ ଯାଉଥିବି।
ତାପରେ ବୁଲବୁଲ ପାରା ସେଠାରୁ ପଳେଇଯାଏ। ମାକୁ ମନେ ପକେଇ ଭାଇ ଭଉଣୀ ଦି ଜଣ ବହୁତ କାନ୍ଦୁଥାନ୍ତି। ଏମିତି ଏମିତିରେ ରାତି ହେଇଯାଏ। କିଛି ନ ଖାଇ ନ ପିଇ ଭାଇ ଭଉଣୀ ଦୁଇ ଜଣ ଶୋଇପଡ଼ନ୍ତି। ରାତି ପାହି ସକାଳ ହୁଏ।
ଭାଇ, ମତେ ବହୁତ ଜୋରରେ ଭୋକ ଲାଗିଲାଣି।
ଲାଲି, ଘରେ ତ କିଛି ବି ଖାଇବା ନାହିଁ। ତୁ ଘରେ ଥା, ମୁଁ ଯାଉଛି ବାହାରୁ ତୋ ପାଇଁ କିଛି ଖାଇବା ନେଇକି ଆସିବି।
ଚିକୁ ପଳେଇଯାଏ ଚିଲ ସର୍ଦ୍ଦାରର ଇଟା ଭାଟି ପାଖକୁ, ଯୋଉଠିକି ଚିକୁର ମା କାମ କରୁଥିଲା।
ବାବୁ, ମତେ କିଛି କାମ ଦିଅନ୍ତୁ, ମୁଁ କାମ କରିବି। ମୋ ଭଉଣୀକୁ ବହୁତ ଜୋରରେ ଭୋକ ଲାଗୁଛି। ମୁଁ କାମ କରି କିଛି ଟଙ୍କା ମିଳିଲେ ସେଇ ଟଙ୍କାରେ ମୋ ଭଉଣୀ ପାଇଁ ମୁଁ ଖାଇବା ଜିନିଷ କିଣିକି ନେବି।
ଆରେ ଆରେ, ତୁ ଛୋଟ ପିଲାଟା, ତୁ କ'ଣ କାମ କରିବୁ? ତତେ ମୁଁ ଯଦି କାମ କରେଇବି, ପୋଲିସ ଆସି ମତେ ବାନ୍ଧି ନବ ଆଉ ହାଜତ ଭିତରେ ପୁରେଇ ଦବ।
ବାବୁ, ମୋ ଭଉଣୀ ନହେଲେ ଭୋକରେ ମରିଯିବ। ମୋ ଉପରେ ଟିକେ ଦୟା କରନ୍ତୁ।
ଚିଲ ସର୍ଦ୍ଦାରକୁ ଚିକୁ ଉପରେ ଟିକେ ଦୟା ଆସେ। ସେ ଚିକୁକୁ କିଛି ଟଙ୍କା ଦିଏ।
ହଉ ହଉ, ଏଇ ଟଙ୍କା ନେ, ବଜାରରୁ କିଛି ଖାଇବା ଜିନିଷ କିଣି ନେଇ ତୋ ଭଉଣୀକି ଆଗ ଦେଇ ଦେଇକି ଆସେ। ତାପରେ ମୁଁ ତତେ କିଛି ସହଜିଆ କାମ ଦେବି, ତୁ କରିବୁ।
ଚିକୁ ସେ ଟଙ୍କାକୁ ନେଇ ସିଧା ବଜାର ପଳେଇଯାଏ ଆଉ କିଛି ଖାଇବା ଜିନିଷ କିଣି ତା ଭଉଣୀକୁ ଖାଇବାକୁ ଦିଏ।
ଭାଇ, ତମକୁ ବି ଭୋକ ଲାଗୁଥିବ, ତମେ ଏଥିରୁ କିଛି ଖାଇଦିଅ।
ଲାଲି, ମତେ ଭୋକ ନାହିଁ, ମୁଁ ବଜାରରୁ ଖାଇକି ଆସିଛି। ତୁ ଘରେ ଥା, ମତେ ଗୋଟେ କାମ ମିଳିଛି, ମୁଁ ଯାଉଛି ସେ କାମ କରିବା ପାଇଁ।
ତାପରେ ଚିକୁ ପଳେଇଯାଏ ଚିଲ ସର୍ଦ୍ଦାରର ଇଟା ଭାଟିକୁ କାମ କରିବା ପାଇଁ। ମୁଣ୍ଡରେ ଦୁଇ ଖଣ୍ଡ ଲେଖାଏଁ ଇଟା ମୁଣ୍ଡେଇ ବୋହି ନେଇଯାଉଥାଏ ଇଟା ଗଦା ପାଖକୁ। କାମ ସରିବା ମାତ୍ରେ ସର୍ଦ୍ଦାର ଚିଲଠାରୁ ମଜୁରୀ ଟଙ୍କା ନେଇ ଘରକୁ ପଳେଇ ଯାଉଥାଏ ଆଉ ତା ଭଉଣୀର ଖୁବ୍ ଯତ୍ନ ନିଏ। ଏମିତି ଏମିତିରେ କିଛି ଦିନ ବିତିଯାଏ। ଭାଇ ଭଉଣୀ ଦୁଇ ଜଣ ବଡ଼ ହେଇଯାଇଥାନ୍ତି।
ଆରେ ପୁଅ ଚିକୁ, ତୁ ତ ଏବେ ବଡ଼ ହେଇଗଲୁଣି। ତୁ ବାହା ହେଇକି ଘରକୁ ଗୋଟେ ସ୍ତ୍ରୀ ଆଣେ। ସେ ଘରର ଦାୟିତ୍ୱ ନବ ଆଉ ତୋ ସାନ ଭଉଣୀ ଲାଲି କଥା ବି ବୁଝିବ। ହଁ ବୁଲବୁଲ ଆଣ୍ଟି, ମୁଁ ବି ସେଇ କଥା ଭାବୁଛି।
ତାପରେ ଚିକୁ ପାଖ ଜଙ୍ଗଲର ସୁଲୋଚନାକୁ ବାହା ହେଇ ଘରକୁ ନେଇ ଆସେ।
ଆରେ ଲାଲି, ଦେଖିଲୁ ମୋ ସହିତ କିଏ ଆସିଛନ୍ତି? ଇଏ ହେଲେ ତ ନୂଆ ଭାଉଜ। ଆଜିଠୁ ତୋର ସବୁ ଦାୟିତ୍ୱ ତ ନୂଆ ଭାଉଜ ନେବେ।
ନୂଆ ଭାଉଜ? ବହୁତ ଭଲ ହେଲା। ଆଜିଠୁ ମୋ ନୂଆ ଭାଉଜଙ୍କ ସହିତ ମୁଁ ବହୁତ ଖେଳିବି ଆଉ ଜଙ୍ଗଲରୁ ମିଠା ମିଠା ଫଳ ଆଣି ମୋ ନୂଆ ଭାଉଜଙ୍କୁ ଖାଇବାକୁ ଦେବି।
ଶୁଣ, ତମେ ଆଜିଠାରୁ ମୋ ଗେଲି ଭଉଣୀର ଭଲସେ ଦାୟିତ୍ୱ ନବ। ମୋ ଗେଲି ଭଉଣୀକୁ ଟିକେ ବି ଯେମିତି କଷ୍ଟ ନ ହୁଏ। ଆମ ମାମା ଚାଲିଗଲା ପରେ ମୁଁ ମୋ ଗେଲି ଭଉଣୀକୁ ବହୁତ ଗେହ୍ଲାରେ ବଢ଼େଇ ଆସିଛି।
ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ତମ ଗେଲି ଭଉଣୀର ବହୁତ ଭଲସେ ଦାୟିତ୍ୱ ନେବି।
ସବୁଦିନ ପରି ଚିକୁ କାମକୁ ବାହାରିଯାଏ। ସେଇ ସମୟରେ ଗୋରିକାଉ ଚିକୁର ଘରକୁ ପଳେଇ ଆସେ।
ଆଲୋ ନୂଆ ବୋହୂ, ଭଲ ଅଛୁ ତ? ମୁଁ ଗୋଟେ କଥା କହୁଛି, ମନ ଦେଇ ଶୁଣୁ। ତୋ ଯୋଉ ନଣନ୍ଦ ଅଛି ମ, ତାକୁ ଜମାରୁ ବି ତୋ ମୁଣ୍ଡରେ ବସେଇବୁନି, ନହେଲେ ତୋ ମୁଣ୍ଡରେ ବସି ତତେ କୋଉଦିନ ସେ ଲଣ୍ଡା କରିଦବ। ତାକୁ ସବୁବେଳେ ନିଜ ଆୟତ୍ତରେ ରଖିବା ପାଇଁ ଚେଷ୍ଟା କରିବୁ। ଆଣ୍ଟି, ମୋ ମା ମତେ ସବୁ ଶିଖେଇକି ପଠେଇଛି, ଶାଶୁ ଘରେ କେମିତି ଚଳାଯାଏ ଆଉ ଶାଶୁ ଘରେ ସମସ୍ତଙ୍କୁ ନିଜ ଆୟତ୍ତରେ କେମିତି ରଖାଯାଏ। ଆଲୋ ନୂଆ ବୋହୂ, ତୁ ଘରର କିଛି ବି କାମ କରିବୁନି। ସବୁ କାମ କହିବୁ ତ ନଣନ୍ଦ କରିବ। ଆଉ ମୋ ଘରକୁ ପଳେଇ ଆସିବୁ, ମୋ ଘରେ ବସିକି ଆମେ ଟିଭି ଦେଖିବା।
ଏମିତି ଘର ଭଙ୍ଗା ବୁଦ୍ଧି ଦେଇ ଗୋରିକାଉ ସେଠାରୁ ପଳେଇଯାଏ।
ଆଲୋ ଏ ମହାରାଣୀ, ତତେ କ'ଣ ଉଠିବା ପାଇଁ ବେଳ ହେଇନି?